ବରଯାତ୍ରୀ ପ୍ରସେସନରେ ଫୁଟିଲା ଗୁଳି, ଦୁଇ ଗୁରୁତର। ଅନୁଗୁଳ ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ଗୁଳିକାଣ୍ଡ। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ବଲବେଡ଼ା ଗାଁରୁ ବରଯାତ୍ରୀ ବେଲପୁଞ୍ଜି ଗାଁକୁ ଯାଇଥିଲେ। ସେଠାରେ ବରଯାତ୍ରୀ ପ୍ରସେସନ କରୁଥିବା ସମୟରେ ହଠାତ୍ ଏକ କାରରେ କିଛି ଯୁବକ ଆସି ବରଯାତ୍ରୀ ଦଳକୁ ରାସ୍ତାରେ ଅଟକାଇ ପିସ୍ତଲ ଦେଖାଇ ଧମକ ଚମକ ଦେଇଥିଲେ। ଏଥିସହିତ ଗୁଳି ମାରି ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ତେବେ ସେହି ଯୁବକମାନଙ୍କୁ ଅଟକାଇବାକୁ ବରଯାତ୍ରୀରେ ଆସିଥିବା ସଞ୍ଜୀବ ଭୋଇ ପ୍ରୟାସ କରିବାରୁ ତାଙ୍କୁ ମାଡ଼ ମାରିବା ସହ ଗୁଳି ମାରିଥିଲେ। ସଞ୍ଜୀବଙ୍କ ହାତରେ ଗୁଳି ବାଜିଥିବା ବେଳେ ନିକଟରେ ଥିବା ରାକେଶ କହଁରଙ୍କ ଗୋଡ଼ରେ ମଧ୍ୟ ଗୁଳି ବାଜିଥିଲା। ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ମାଧପୁର ମେଡିକାଲ ଓ ପରେ ଆଠମଲ୍ଲିକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସା ଆଣି ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଆଠମଲ୍ଲିକ ପୋଲିସ ତଦନ୍ତ ଜାରି ରଖିଛି।
ଆମେ ବାହାଘର ଯାଇଥିଲୁ ବଏଲବାଡ଼ାରୁ ବେଲପୁଞ୍ଜିକୁ, ମାଧପୁର ବେଲପୁଞ୍ଜି। ତାହେଲେ କିଏ ଗୋଟେ ବାହାର ଲୋକ ଆସିକି ଗନ୍ ଦେଖେଇଲା। ଗନ୍ ସୁଟ୍ କଲା ବେଳେ ସେ ଭାଇ ଯାଇକି ଛଡ଼େଇଲେ। ଛଡ଼େଇଲା, ତାଙ୍କ ହାତରେ ଫୁଟିକି ମୁଁ ଆସିକି ମୋ ଗୋଡ଼ରେ ବାଜିଲା। ସନ୍ଧ୍ୟା 6:30 7ଟା ଭିତରେ ଗାଁ ମଝିରେ ଆମେ ଯାଉଥିଲୁ ଆଉ ପ୍ରସେସନ୍ ଚାଲିଥିଲା। ପ୍ରସେସନ୍ ମଝିରେ ସେ ଆସିକି ଗନ୍ ଦେଖେଇକି ସୁଟ୍ କଲା। ସମସ୍ତେ ଆମ ବରଯାତ୍ରୀ ପିଲା ସବୁ ତାଙ୍କୁ ଅଟକାଇକି ରଖିଲେ। ତାପରେ ପୋଲିସ ଫୋନ ପତ୍ର କରିକି ଜଣେଇଲେ। ଆଉ